କାଲି ଥିଲା ମଦର୍ସ ଡେ, ମା ପାଇଁ ଦିନଟିଏ। ଆଉ କାଲି ଭଳିଆ ଦିନରେ କୁନି ଝିଅଟିଏ ନିଜ ମା ମୁହଁରେ ଦେଉଛି ନିଆଁ। ଏମିତି ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟରେ। ଝିଅକୁ ପର କରି ମା ସବୁଦିନ ପାଇଁ ଚାଲିଯାଇଛି। ମଶାଣି ଭୂଇଁରେ ଶୋଇଛି, ଆଉ ତା ଝିଅଟି ହାତରେ ପାଣି କଳସୀ ଧରି ମା ମୁହଁରେ ଶେଷ ନିଆଁ ଟିକକ ଦେଉଛି। ଝିଅଟି ନା କୋହ ସମ୍ଭାଳି ପାରୁଛି ନା କିଛି ଭାବି ପାରୁଛି। ଯେଉଁ ଦିନଟିରେ ନିଜ ମାଆକୁ ନେଇ ସମସ୍ତେ ନିଜର ଅନୁଭୂତି ଲେଖୁଛନ୍ତି, ଫେସବୁକ୍ରେ ଫଟୋ ପୋଷ୍ଟ କରୁଛନ୍ତି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖୁଛନ୍ତି, ଲେଖୁଛନ୍ତି ଲଭ୍ you ମାମା, ସେଇଦିନ ଝିଅଟି ତା ମାଆକୁ ସବୁଦିନ ପାଇଁ ହରେଇ ଦେଉଛି। କୁନି ଝିଅଟିର ଜୀବନରେ ଏହାଠାରୁ ଆଉ ବଡ଼ ଦୁଃଖ ବା କ'ଣ ହେଇପାରେ? ତା ଅନ୍ତର କାନ୍ଦି ଉଠୁଛି, କହୁଛି, ମାଲୋ, ଶେଷରେ ମୋତେ ଏଇ କଷ୍ଟ ଦେବାର ଥିଲା ତତେ। ଏତେ କଷ୍ଟ ସହି ମୋତେ ଜନ୍ମ ଦେଇଥିଲୁ କ'ଣ ଏଇ ଦୁଃଖ ଦେଖାଇବା ପାଇଁ? ଦର୍ଶକ ବନ୍ଧୁ, ଏହି ମାଆଟିର ମୃତ୍ୟୁ ପଛର କାହାଣୀ ବି ଆହୁରି ଜଟିଳ। ଘଟଣାଟି ହେଉଛି, ଗତ 4 ମାସ ଧରି ଜୟପୁର ଉପକାରାଗାରରେ ଏହି ମହିଳା ଜଣଙ୍କ ବିଚାରାଧୀନ କଏଦୀ ଜୀବନ କାଟୁଥିଲେ, ଆଉ ସେଠାରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ସ୍ଥାନୀୟ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ବି କୌଣସି ସୁଫଳ ମିଳିନଥିଲା। ଶେଷରେ ମହିଳା ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ସେଇ ମହିଳା ଜଣକ ହେଉଛନ୍ତି ଏହି କୁନି ଝିଅଟିର ମା। ବର୍ତ୍ତମାନର କରୋନା ମହାମାରୀ ଆଉ ତାଲା ବନ୍ଦର ସମୟ ଭିତରେ ଶେଷକୃତ୍ୟ ସମ୍ପାଦନ କରିବା ଏକ କାଠିକର ପାଠ ହୋଇଯାଇଛି। ଶେଷରେ କୋରାପୁଟ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭଗବାନ ବାହିନୀପତି, ସ୍ଥାନୀୟ ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସଙ୍କ ସହଯୋଗରେ କୁନି ଝିଅଟି ତା ମାଆର ଶବ ସତ୍କାର କରିପାରିଥିଲା। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।